ସ୍ୱାଗତ ଆପଣମାନଙ୍କୁ। ଆଧାର ଏବଂ ପ୍ୟାନ୍ କାର୍ଡ଼କୁ ନେଇକି ଏକ ବଡ଼ ଖବର କି ଯଦି ଆପଣ ଆଧାର ଓ ପ୍ୟାନ୍ ସହିତ ସଂଯୋଗ କରିନାହାନ୍ତି, ତାହେଲେ ଆଗାମୀ ସମୟରେ ହୁଏତ ଆପଣ ଏକ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ୟାକୁ ନେଇକି ଆମେ ଦେଖିବା ଆଧାର କାର୍ଡ଼କୁ ନେଇ ବଡ଼ ଖବର। ଏବଂ ୟା ଭିତରେ ଆମେ ଆଧାର କାର୍ଡ଼କୁ ନେଇକି ଦେଖୁଛୁ, ତଳ ଦିନ ଗୁଡ଼ିକରେ ଅନେକ କିଛି ଖବର ଆସିଛି। ହେଲେ ଆଧାର କାର୍ଡ଼ରେ ଯଦି ଆପଣ ପ୍ୟାନ୍ ସଂଯୋଗ କରିନାହାନ୍ତି, ତାହେଲେ ତୁରନ୍ତ ଆଧାର ଓ ପ୍ୟାନ୍ ସଂଯୋଗ କରିଦିଅନ୍ତୁ। ଯଦି ନ କରିଛନ୍ତି, ତାହେଲେ ଖୁବ୍ ଶୀଘ୍ର ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଅବୈଧ ହେଇଯିବ ବା ଅଚଳ ହେଇଯିବ। କାରଣ ମାର୍ଚ୍ଚ 21 ରହିଛି ତାର ଡେଡଲାଇନ୍। ଯେଉଁ ଡେଡଲାଇନ୍ ଭିତରେ ଯଦି ଆପଣ ପ୍ୟାନ୍ କାର୍ଡ଼ ସଂଯୋଗ କରିନାହାନ୍ତି, କାରଣ ଅନେକ ଥର ଡେଡଲାଇନ୍କୁ ଘୁଞ୍ଚା ହେଇଛି, ବାରମ୍ବାର ଡେଡଲାଇନ୍ ଘୁଞ୍ଚା ହେଇଛି। ଆ ଭିତରେ ଯଦି ଆପଣ ଏଇ ଡେଡଲାଇନ୍କୁ ମିଟ୍ ନ କରୁଛନ୍ତି, ତାହେଲେ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଅବୈଧ ଘୋଷଣା କରାଯିବ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ଏକ ବିବୃତ୍ତି ଜାରି କରାଯାଇଛି। ଆପଣ ତୁରନ୍ତ ମାର୍ଚ୍ଚ 21 ପୂର୍ବରୁ ଆଧାର ଆଉ ପ୍ୟାନ୍ ସଂଯୋଗ କରିନିଅନ୍ତୁ। ଆଧାର ସହିତ ଲିଙ୍କ ଯଦି ନ କରୁଛନ୍ତି, ତାହେଲେ ପ୍ୟାନ୍ କାର୍ଡ଼ ଅବୈଧ ତ ହେବ, କୌଣସି ସ୍ଥାନରେ ଆପଣଙ୍କ ପ୍ୟାନ୍ କାର୍ଡ଼ର ଆଉ କାର୍ଯ୍ୟକାରିତା ରହିବ ନାହିଁ ବା ଭ୍ୟାଲିଡେସନ୍ ରହିବ ନାହିଁ। ତେଣୁକରି ଆପଣ ଶୀଘ୍ର ଯଦି ନ କରିଛନ୍ତି, ତାହେଲେ ଆପଣ ତୁରନ୍ତ ୟାକୁ ସଂଯୋଗ କରିଦିଅନ୍ତୁ। ଏବଂ ବିଶେଷ କରି ଆମେ ଦେଖୁ କି ଷ୍ଟକ୍ ସହିତ ମ୍ୟୁଚୁଆଲ ଫଣ୍ଡ କୁହନ୍ତୁ କିମ୍ବା ଋଣ କ୍ଷେତ୍ରରେ କୁହନ୍ତୁ ଅଥବା ଅନ୍ୟ କୌଣସି ଅର୍ଥନୈତିକ କାରବାର କ୍ଷେତ୍ରରେ ଦେଖନ୍ତୁ, ପ୍ୟାନ୍ ଆଉ ଆଧାର ଏ ଦୁଇଟାରେ ସଂଯୋଗ ହୋଇଥିବା ନିହାତି ଦରକାର ପ୍ରତ୍ୟେକ ଡକୁମେଣ୍ଟ କ୍ଷେତ୍ରରେ ଆମେ ଦେଖୁ। ଏବଂ ୟାର ଡେଡଲାଇନ୍ ତଳ ଦିନରେ ଅନେକ ଥର ଘୁଞ୍ଚିଛି। ଏବେ 500 ଟଙ୍କା ଫାଇନ୍ ଦେଇକି ଆପଣମାନେ କରୁଥିବେ ଯଦି ସଂଯୋଗ କରିନାହାନ୍ତି, କିନ୍ତୁ ସେଇ 500 ଟଙ୍କାଟି 1000 ଟଙ୍କା ହେଇଯିବ। ଏବଂ ଯଦି ବି ଆପଣ ନ କରିପାରୁଛନ୍ତି ମାର୍ଚ୍ଚ 21 ପରେ, ତାହେଲେ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଅଚଳ ହେଇଯିବ, କୌଣସି କାମରେ ଆପଣଙ୍କର ପ୍ୟାନ୍ କାର୍ଡ଼ ଲାଗିବ ନାହିଁ। ତେଣୁକରି ଇଏ ଅତି ଜରୁରୀ କାମ, ଇଏ ଅତ୍ୟାବଶ୍ୟକ ସେବା। ଯଦି କରିନାହାନ୍ତି, ତାହେଲେ ତୁରନ୍ତ ଆପଣ ଦେଇକି ପ୍ୟାନ୍ ଏବଂ ଆଧାର ସଂଯୋଗ କରିଦିଅନ୍ତୁ। କାରଣ 2 ବର୍ଷ ପାଖାପାଖି ଆମେ ଦେଖିଛୁ, ଯେଉଁ ସମୟରେ କୋଭିଡର ସମୟ ଥିଲା, ସେ ସମୟରେ ବାରମ୍ବାର ଆଧାର ପ୍ୟାନ୍ ସଂଯୋଗର ସମୟ ସୀମାକୁ କେନ୍ଦ୍ର ସରକାର ବଢ଼ାଇଥିଲେ ଏବଂ ଏବେ ମଧ୍ୟ ଇଏ ଅବଧି ଯଦିଓ ରହିଛି, କିନ୍ତୁ ଏବେ 500 ଟଙ୍କା ଫାଇନ୍ ଦେଇ କରାଯାଉଛି। ମାର୍ଚ୍ଚ 21 ପରେ 1000 ହେଇଯିବ, ତା ସହିତ ଆପଣଙ୍କର ପ୍ୟାନ୍ କାର୍ଡ଼ ଅବୈଧ ମଧ୍ୟ ହେଇଯିବ। ଆମେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ଶ୍ରୀ ରାଜନାରାୟଣ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ମାର୍ଚ୍ଚ 21 ପୂର୍ବରୁ ଯଦି ଆମେ ସାର୍ ଆଧାର ଆଉ ପ୍ୟାନ୍କୁ ସଂଯୋଗ ନ କରୁଛୁ, ତାହେଲେ ଇଏ ଅବୈଧ ହେଇଯିବ, ପ୍ୟାନ୍ କାର୍ଡ଼ ଅବୈଧ ହେଇଯିବ, ଯାହା କେନ୍ଦ୍ର ସରକାର ଏକ ବିବୃତ୍ତି ଦେଇଛନ୍ତି। ଏବଂ ଇଏ କେତେ ଜରୁରୀ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତି?
ଦେଖନ୍ତୁ, ପ୍ୟାନ୍ କାର୍ଡ ବର୍ତ୍ତମାନ ବହୁତ ଜରୁରୀ। ଏଇଥି ଯୋଗୁଁ ଜରୁରୀ, ଆପଣ ଜାଣିଥିବେ ଯଦି ଫିକ୍ସ ଡିପୋଜିଟ୍ ଆପଣ 50,000ରୁ ଅଧିକ କରୁଛନ୍ତି ତେବେ ପ୍ୟାନ୍ କାର୍ଡ ଦରକାର ପଡୁଛି। ଯଦି ବ୍ୟାଙ୍କରେ କ୍ୟାସ୍ 50,000 ଉପରେ ଡିପୋଜିଟ୍ କରାଯାଉଛି ସେ କ୍ଷେତ୍ରରେ ମଧ୍ୟ ପ୍ୟାନ୍ କାର୍ଡ ଦରକାର ପଡୁଛି। ସେଇଭଳି ଆପଣ ଯେତେବେଳେ ଫ୍ରେଶ ଡେବିଟ୍ କାର୍ଡ କି କ୍ରେଡିଟ୍ କାର୍ଡ ଆପଣ ଆପ୍ଲାଏ କରୁଛନ୍ତି ସେ କ୍ଷେତ୍ରରେ ମଧ୍ୟ ଦରକାର ପଡୁଛି। ଏଇଭଳି ଆପଣ ଯଦି ଗୋଟେ ମ୍ୟୁଚୁଆଲ ଫଣ୍ଡ କରିବାକୁ ଯାଉଛନ୍ତି ସେ କ୍ଷେତ୍ରରେ ମଧ୍ୟ ଦରକାର ପଡୁଛି। ତେଣୁ ପ୍ୟାନ୍ କାର୍ଡର ବର୍ତ୍ତମାନ ନିହାତି ବ୍ୟବହାର୍ଯ୍ୟ। ଆଉ ଦ୍ୱିତୀୟ ଜିନିଷ, ଆପଣ ଯଦି ପ୍ୟାନ୍ କାର୍ଡ ଆପଣଙ୍କ ପାଖରେ ନ ରହିଛି ବା ଯଦି ଆଧାର ସହିତ ଲିଙ୍କ ନ କରୁଛନ୍ତି ତେବେ 31 ମାର୍ଚ୍ଚ ପରେ ସେଟା ଅଚଳ ହେଇଯିବ ଯଦି ଆପଣ ଲିଙ୍କ ନ କରୁଛନ୍ତି ଆଧାର ସହିତ। ତେଣୁ ନିହାତି ଲିଙ୍କେଜଟା ଦରକାର। ଯୋଉମାନେ ଲିଙ୍କେଜ କରିନାହାନ୍ତି ପ୍ୟାନ୍ କାର୍ଡ ସହିତ ଆଧାର ଲିଙ୍କେଜ, ତେବେ ସେମାନେ 31 ମାର୍ଚ୍ଚ 2023 ପୂର୍ବରୁ ପ୍ୟାନ୍ ସହିତ ଆଧାରକୁ ଲିଙ୍କ କରିନବା ନିହାତି ଅପରିହାର୍ଯ୍ୟ। ନହେଲେ ପେନାଲ୍ଟି ତ ଆପଣ ଦେଖୁଛନ୍ତି 500 ବଦଳରେ 1000 ଟଙ୍କା ଲାଗିବ, କିନ୍ତୁ ତାପରେ ସେଟା ଅଚଳ ହେଇଯିବ। ତା ମାନେ ଆପଣ ଏଥିରେ ଆଉ ଗୋଟେ ବଡ ଜିନିଷ ହଉଛି ଯୋଉ ଟିଡିଏସ୍ ଆପଣ ଯୋଉ ଫିକ୍ସ ଡିପୋଜିଟ୍ ରଖୁଛନ୍ତି, ଟିଡିଏସ୍ ଯାହା ବି କଟୁଛି ବର୍ତ୍ତମାନ ଅଧିକ ରେଟରେ ଆକ୍ଚୁଆଲି ଟିଡିଏସ୍ କଟିବ।
ଆଜ୍ଞା।
ଆପଣ ଦେଖିବେ ଯୋଉ ବ୍ୟାଙ୍କରେ ଯୋଉ ସୁଧ ମିଳୁଛି, ଯେତେବେଳେ ସେଟା ଆକ୍ଚୁଆଲି ଟିଡିଏସ୍ କଟୁଛି ସେ ଟିଡିଏସ୍ ରେଟଟା ବି ଅଧିକ କଟିବା ଆରମ୍ଭ ହେଇଯିବ। ତେଣୁ ଏଇସବୁ ଜିନିଷ ଯୋଗୁ ଆପଣଙ୍କୁ ପ୍ୟାନ୍ ସହିତ ଆଧାରର ମାଣ୍ଡେଟରୀ ଦରକାର, ନହେଲେ ଆପଣଙ୍କର 31 ମାର୍ଚ୍ଚ 2023 ପରେ ସେଟା ଅଚଳ ହେଇଯିବ। ଯେ ପର୍ଯ୍ୟନ୍ତ ଆପଣ ତାକୁ ଲିଙ୍କେଜ ନ କରିଛନ୍ତି ସେ ପର୍ଯ୍ୟନ୍ତ ସେଟା ଅଚଳ ରହିବ ଏବଂ ଏଇସବୁ
ଏବଂ ତାପରେ ସାର୍, ଯଦି ବି କରିବେ, 1000 ଟଙ୍କା ଫାଇନ୍ ନିଆଯିବ। ବର୍ତ୍ତମାନ 500 ନିଆଯାଉଛି, 1000 ଟଙ୍କା ଫାଇନ୍ ନିଆଯିବ ଆଗକୁ।
1000 ଟଙ୍କା ଫାଇନ ବି ନିଆଯିବ।
ଓକେ,
ଆଉ କିନ୍ତୁ ଏଇଟା ଗୋଟେ ଜିନିଷ ଦେଖିବେ, ଏ ଆଧାର ଲିଙ୍କେଜଟା ଦରକାର ପଡୁନି କୋଉମାନଙ୍କ ପାଇଁ ଦରକାର ପଡୁନି, ଯୋଉମାନେ ସିଟିଜେନ ଇଣ୍ଡିଆର ନଥିବେ ବା ଯୋଉମାନଙ୍କର ଏଜ୍ 80 ଇୟର୍ସଠୁ ଅଧିକ ହେଇଥିବ କିମ୍ବା ଯୋଉମାନେ ନନ୍ ରେସିଡେଣ୍ଟ ହେଇଥିବେ, ଏମିତି କିଛି କ୍ୟାଟେଗୋରୀ ପାଇଁ ଦରକାର, କିନ୍ତୁ ମାନେ ଦରକାର ପଡୁନି। କିନ୍ତୁ ମାକ୍ସିମମ୍ ସମସ୍ତଙ୍କ କେସରେ ପ୍ରାୟତଃ ପ୍ୟାନ୍ କାର୍ଡର ଆଧାର ଲିଙ୍କେଜ ବର୍ତ୍ତମାନ ଦରକାର ପଡିଯିବ। ତେଣୁ ସେ କ୍ଷେତ୍ରରେ ମୁଁ ସମସ୍ତ ଭିଉଅର ମାନଙ୍କୁ କହିବି ସେମାନେ ଯଥାଶୀଘ୍ର ପ୍ୟାନ୍ ସହିତ ଆଧାରଟାକୁ ଇନକମ ଟ୍ୟାକ୍ସ ସାଇଟକୁ ଯାଇ ପ୍ୟାନ୍ ସହିତ ଆଧାରକୁ ଲିଙ୍କ କରିନିଅନ୍ତୁ। ଯଦି ଦରକାର ପଡୁଛି ଏକ୍ସପର୍ଟ ମାନଙ୍କର ହେଲ୍ପ ନେଇ ମଧ୍ୟ ଆପଣ ଲିଙ୍କେଜ କରିନିଅନ୍ତୁ, କାହିଁକି ନହେଲେ ଆପଣ ତାର ଯୋଉ ଅସୁବିଧା ସମ୍ମୁଖୀନ ହେବେ ସେ ଅସୁବିଧାଟି ବହୁ ମାତ୍ରାରେ ଆପଣଙ୍କୁ ଅସୁବିଧାରେ ପକେଇବ।
କିନ୍ତୁ ସାର୍, କ'ଣ ୟା ପଛର ବାଧ୍ୟବାଧକତାକୁ ଆପଣ କେମିତି ଦେଖନ୍ତି କି କାହିଁକି ଆମେ ଦେଖୁଛୁ ଗତ 2 ବର୍ଷ ଧରି ପାଖାପାଖି ଏ ପ୍ରୋସେସ୍ ଜାରି ରହିଛି କି ଆଧାର ସହିତ ପ୍ୟାନ୍ ଲିଙ୍କ କରାନ୍ତୁ, ବାରମ୍ବାର ଆମେ ଦେଖିଛୁ କି ଡେଟ୍ ଏକ୍ସଟେଣ୍ଡ ମଧ୍ୟ ହେଇଛି କୋଭିଡ ଟାଇମ୍ରେ, ୟା ପଛର ବାଧ୍ୟବାଧକତା ବା କାରଣ ଗୁଡ଼ିକୁ କେମିତି ଦେଖନ୍ତି?
ଦେଖନ୍ତୁ, ଆଜିକା ଡେଟ୍ରେ ଆପଣ ପ୍ୟାନ୍ ସହିତ ଆଧାର ଲିଙ୍କ ହେଲା ପରେ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲିଂ ବି ଇଜି ହେଉଛି, ଗଭର୍ଣ୍ଣମେଣ୍ଟ ବି ଡାଟାବେସ୍ ବି ପ୍ରପରଲି ନେଇପାରୁଛି। କାହିଁକି ଗଭର୍ଣ୍ଣମେଣ୍ଟ ପାଖରେ ଆପଣ ଦେଖନ୍ତୁ, ଅଟୋମେଟିକ ଯୋଉ ବର୍ତ୍ତମାନ ବ୍ୟାଙ୍କରୁ ଆପଣ ଯାହା ବି ଇନକମ୍ କରୁଛନ୍ତି, ସେଟା ଅଟୋମେଟିକ ଆପଣ ଲିଙ୍କେଜ ନେଇଯାଉଛି। ସେଇଭଳି ଆପଣ ଯାହା ମ୍ୟୁଚୁଆଲ ଫଣ୍ଡରେ ଯାହା ଇନଭେଷ୍ଟମେଣ୍ଟ ରଖିଛନ୍ତି, ଇନ୍ସୁରାନ୍ସରେ ଯାହା ଇନଭେଷ୍ଟମେଣ୍ଟ ରଖିଛନ୍ତି, ତାର ଯାହା ବି ରିଟର୍ନ ପାଉଛନ୍ତି, ତାର ମଧ୍ୟ ଗୋଟେ ଅଟୋମେଟିକ ଲିଙ୍କେଜ ଆସିଯାଉଛି। ତେଣୁ ଏଇଟା ଆସେସି ମାନଙ୍କୁ ମଧ୍ୟ ସୁବିଧା ହଉଛି, ତାଙ୍କର ଇନକମ୍ ଟ୍ୟାକ୍ସ କମ୍ପ୍ୟୁଟେସନ ପାଇଁ ହଉ ବା ଗଭର୍ଣ୍ଣମେଣ୍ଟକୁ ବି ସୁବିଧା ହଉଛି। ପ୍ଲସ୍ ଆଧାର ଲିଙ୍କେଜ ହବା ଦ୍ୱାରା ବହୁତ ଗୁଡାଏ ଫାସିଲିଟିଜ ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଲୋକଙ୍କ ପାଖରେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ପାଇଁ ଯୋଉ ପଠେଇବା ପାଇଁ ଯୋଉ ବ୍ୟବସ୍ଥା କରୁଛନ୍ତି, ସେଇଟା ମଧ୍ୟ ଇଜି ହେଇଯିବ। ଯୋଉମାନେ ଆପଣ ଦେଖିବେ, ଯୋଉମାନେ ଫାଇନାନ୍ସିଆଲ ସାଧାରଣ ଲୋକ ରହୁଛନ୍ତି, ପ୍ଲସ୍ ଯୋଉମାନେ ଅଧିକ ବି ଇନକମ୍ କରୁଛନ୍ତି, ତାଙ୍କମାନଙ୍କ ପାଇଁ ମଧ୍ୟ ବହୁତ ସୁବିଧାଜନକ ପରିସ୍ଥିତି ଆକ୍ଚୁଆଲ ଫ୍ୟୁଚରରେ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ଆଣି କରିବା ପାଇଁ ଚେଷ୍ଟା କରୁଛି।
କିନ୍ତୁ ସାର୍, ଆମେ ଦେଖିଥାଉ ଅନେକ ସମୟରେ ଲୋକମାନେ ଦୈନନ୍ଦିନ ଜୀବନରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ କାମ ଗୁଡ଼ିକୁ ଭୁଲି ଯାଇଥାଉ ବା ସେତେ ଗୁରୁତ୍ୱ ଆକୁ ଆମେ ଦେଇନଥାଉ, ତ ସେମାନଙ୍କ ପାଇଁ କ'ଣ ଅପିଲ କରିବେ, ସେମାନଙ୍କ ପାଇଁ କ'ଣ ମେସେଜ ଦେବେ? ଇଏ ଗୋଟେ ଅତ୍ୟାବଶ୍ୟକ ସେବା ଆମେ କହିପାରିବା, ଯେଉଁମାନେ କରିନାହାନ୍ତି ଏଯାଏ ସେମାନଙ୍କ ପାଇଁ ଆପଣଙ୍କର ମେସେଜ କ'ଣ? କାରଣ ଡେଡଲାଇନ୍ ଅନେକ ବାର ଘୁଞ୍ଚିଛି।
ନାଇଁ, ସେମାନଙ୍କ ପାଇଁ ଏଇଆ ମେସେଜ ହଉଛି, ଗୋଟେ ଜିନିଷ ଆପଣ ଜାଣିଥିବେ, ଆଜି ଯଦି ଯୋଉଠି ବ୍ୟାଙ୍କରେ ଯାହାର ଏଫଡି ଅଛି, 10% ଯଦି ଟିଡିଏସ୍ କଟୁଛି, ବର୍ତ୍ତମାନ 20% ଟିଡିଏସ୍ କଟିବ।
ଆଜ୍ଞା
ତେଣୁ ସେ କ୍ଷେତ୍ରରେ ସେମାନେ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହେବେ। ଯଦି ଆକ୍ଚୁଆଲ ଟିଡିଏସ୍ କରୁଛି, ପୁଣି ତାକୁ ରିଫଣ୍ଡ କ୍ଲେମ୍ କରିବା ପାଇଁ ଅସୁବିଧା ହବ। ତାପରେ ଦ୍ୱିତୀୟ ଜିନିଷ, ମୁଁ ଯେମିତି କହି ରଖୁଥିଲି, ଆପଣ ଗୋଟେ ମ୍ୟୁଚୁଆଲ ଫଣ୍ଡ କରେଇ ପାରିବେନି କି ମ୍ୟୁଚୁଆଲ ଫଣ୍ଡ ଥିଲେ ତାକୁ ଭାଙ୍ଗି ପାରିବେନି।
ଆଜ୍ଞା
ଆପଣ ଗୋଟେ ଆକ୍ଚୁଆଲ ଡିପୋଜିଟ୍ 50,000 ଉପରେ କ୍ୟାଶ ଡିପୋଜିଟ୍ କରିପାରିବେନି। ଗୋଟେ ଏଫଡି ଯଦି ଫିକ୍ସ ଡିପୋଜିଟ୍ ଗୋଟେ 50,000 ଏବଭ ବୁକ୍ କରୁଛନ୍ତି, ସେଥିରେ ମଧ୍ୟ ପ୍ୟାନ୍ କାର୍ଡ ଏଗୁଡ଼ା ସବୁ ଦରକାର ପଡୁଛି, ତାକୁ ବି କରିପାରିବେନି, କାରଣ ପ୍ୟାନ୍ କାର୍ଡ ଅଚଳ ହେଇଯିବ। ତେଣୁକରି ପ୍ୟାନ୍ କାର୍ଡକୁ ଆପଣ ସଚଳ ରଖିବାକୁ ହେଲେ ଆଧାର ପ୍ୟାନ୍ ଲିଙ୍କେଜ 31 March 2023 ସୁଦ୍ଧା କରିନେବା ଦରକାର, କାରଣ ତାପରେ ଆପଣ ବହୁତ ହଇରାଣ ହରକତର ସାମ୍ନା କରିବେ। ଏସବୁ ଜିନିଷ ଗୁଡାକ ଯୋଉ କହିଲି କରିପାରିବେ ନାହିଁ ଗୋଟେ ଆକ୍ଚୁଆଲ କଷ୍ଟମର ସେ ଚାହିଁବ। ତେଣୁ ଯଥାଶୀଘ୍ର ସେମାନେ ଇନକମ ଟ୍ୟାକ୍ସ ସାଇଟକୁ ଯାଇ କିମ୍ବା ଏକ୍ସପର୍ଟ ମାନଙ୍କର ସପୋର୍ଟ ନେଇ ଆଧାର ସହିତ ପ୍ୟାନ୍ ଟାକୁ ଲିଙ୍କେଜ କରିଦେବା ଦରକାର।
ନିହାତି ଆପଣ ପୋର୍ଟାଲକୁ ଯାଆନ୍ତୁ କିମ୍ବା କୌଣସି ଏକ୍ସପର୍ଟଙ୍କର ସହାୟତା ନେଇକି ଆପଣ ଲିଙ୍କ କରିପାରିବେ।
ନହେଲେ ଏଇସବୁ ଟ୍ରାଞ୍ଜାକ୍ସନ ଯୋଉ କହିଲି।
ଏହା ଅତ୍ୟାବଶ୍ୟକ ଏକ କାମ ଆମେ କହିପାରିବା, ତେଣୁକରି ଆପଣ ହେଳା କରନ୍ତୁନି। ଯଦି ନ କରିଛନ୍ତି ତାହେଲେ ତୁରନ୍ତ ଆପଣ କରିନିଅନ୍ତୁ, ନହେଲେ ଆଗାମୀ ସମୟରେ ଫାଇନ୍ ତ ଅଧିକ କଟିବ, ଯଦି ନ କରୁଛନ୍ତି ପ୍ୟାନ୍ ଅବୈଧ ମଧ୍ୟ ହେଇଯିବ। ସାର୍, ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିଥିଲେ ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀଙ୍କ ସହିତ।
ଧନ୍ୟବାଦ।
ମାର୍ଚ୍ଚରେ ରହିଛି ଆଧାର ଏବଂ ପ୍ୟାନ୍ କାର୍ଡ ସଂଯୋଗର ଲିଙ୍କ, ତେଣୁକରି ଆପଣ ଯଦି ନ କରିଛନ୍ତି କରିଦିଅନ୍ତୁ, କାରଣ ଅନେକ ଥର ପୂର୍ବରୁ ଡେଡଲାଇନ୍ ଘୁଞ୍ଚା ଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ। ବାରମ୍ବାର ଡେଡଲାଇନ୍ ଘୁଞ୍ଚିଲା ପରେ ଶେଷରେ ଫାଇନ୍ ଲାଗିଥିଲା, 500 ଟଙ୍କା ଫାଇନ୍ ଲାଗିଛି। ପରବର୍ତ୍ତୀ ସମୟରେ ଯଦି ନ କରୁଛନ୍ତି ମାର୍ଚ୍ଚ ପରେ ଇଏ 1000 ଟଙ୍କା ଫାଇନ୍ ଲାଗିବ ଏବଂ ନ ଯଦି କରିବେ ତାହେଲେ ଆପଣଙ୍କର ପ୍ୟାନ୍ କାର୍ଡଟି ଅବୈଧ ମଧ୍ୟ ହେଇପାରିବ। ଯେଉଁ ଅତ୍ୟାବଶ୍ୟକ ସେବା ଆପଣ ନେଇପାରିବା କଥା, ଆପଣ ଫିକ୍ସ ଡିପୋଜିଟ୍ କଥା କୁହନ୍ତୁ କିମ୍ବା କୌଣସି କ୍ଷେତ୍ରରେ ଅର୍ଥନୀତି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କଥା କୁହନ୍ତୁ, ଟ୍ୟାକ୍ସ କଥା କୁହନ୍ତୁ, ଅନେକ ଗୁଡ଼ିଏ ଜରୁରୀ କାମ ଥାଏ। ବିଶେଷ କରି ଯଦି ଆପଣ ସର୍ଭିସ ହୋଲ୍ଡର ଥାଆନ୍ତି ତାହେଲେ ମଧ୍ୟ ଆପଣଙ୍କର ବ୍ୟାଙ୍କ ଖାତା ପରିଚାଳନା କଥା କୁହନ୍ତୁ କିମ୍ବା ପ୍ରତ୍ୟେକ ଅତ୍ୟାବଶ୍ୟକ କ୍ଷେତ୍ରରେ ପ୍ୟାନ୍ ଆଉ ଆଧାର ଆବଶ୍ୟକତା ରହିଛି। ତେଣୁକରି ବାରମ୍ବାର ଡେଡଲାଇନ୍ ଘୁଞ୍ଚା ହେଇଛି, ଯଦି ଆପଣ ସଂଯୋଗ କରିନାହାନ୍ତି ତାହେଲେ ଆପଣ ତୁରନ୍ତ ସଂଯୋଗ କରିଦିଅନ୍ତୁ, ନହେଲେ ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ଆପଣ ହେବାକୁ ଯାଉଛନ୍ତି। ତା ସହିତ ପ୍ୟାନ୍ କାର୍ଡ ଅବୈଧ ମଧ୍ୟ ହେଇଯିବ ଏବଂ ବାରମ୍ବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ଆକୁ ନେଇ ଜରୁରୀ ସୂଚନା ଦିଆଯାଇଥାଏ। ଇଏ ମଧ୍ୟ ଜରୁରୀ ବିବୃତ୍ତି। ୟା ପଛରେ ଆମେ ଦେଖିଥିଲୁ କିଛି ଦିନ ପୂର୍ବରୁ ଆଧାରକୁ ନେଇକି ଆଉ ଏକ ବଡ଼ ଅପଡେଟ୍ ଆସିଥିଲା କି ଯଦି ଆପଣଙ୍କର ଆଧାର କାର୍ଡ 10 ବର୍ଷ ପୁରୁଣା ହେଇଛି ତାହେଲେ ଆଧାର କାର୍ଡ ଆପଣ ଅପଡେଟ୍ କରିନିଅନ୍ତୁ। ଯେଉଁ ପ୍ରମାଣପତ୍ର ଗୁଡ଼ିକ ରହିଛି ବା ଅତ୍ୟାବଶ୍ୟକୀୟ ପ୍ରୁଫ୍ ରହିଛି, ଯେମିତିକି ଆଡ୍ରେସ୍ ପ୍ରୁଫ୍ କଥା ହଉ କିମ୍ବା ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ କଥା ହଉ, ଏସବୁ ଅତ୍ୟାବଶ୍ୟକୀୟ ପ୍ରୁଫ୍କୁ ନେଇକି ଆପଣ ଆଧାର କାର୍ଡକୁ ଅପଡେଟ୍ କରିଦିଅନ୍ତୁ। ଯଦିଓ ୟାକୁ ମ୍ୟାଣ୍ଡେଟୋରୀ କରାଯାଇନଥିଲା, ପରବର୍ତ୍ତୀ ସମୟରେ କ୍ଲାରିଫିକେସନ୍ ଦିଆଯାଇଥିଲା କେନ୍ଦ୍ର ତରଫରୁ କି ଇଏ ମ୍ୟାଣ୍ଡେଟୋରୀ ନୁହେଁ, କିନ୍ତୁ ଯଦି ଆପଣଙ୍କର ଆଧାର କାର୍ଡଟି 10 ବର୍ଷ ପୁରୁଣା ହେଇଛି ତାହେଲେ ଏ ପ୍ରମାଣପତ୍ର ସହିତ ପରିଚୟ ପ୍ରମାଣପତ୍ର ହଉ କିମ୍ବା ଆଡ୍ରେସ୍ ପ୍ରୁଫ୍ ହଉ, ଏସବୁକୁ ନେଇକି ଆପଣଙ୍କୁ ଆଧାର କାର୍ଡଟି ଅପଡେଟ୍ କରିଦେବା ଆବଶ୍ୟକ। ଏହାଦ୍ୱାରା ହିତାଧିକାରୀମାନେ ହିଁ ଉପକୃତ ହେବେ। ସମୟ ଅଛି ଖାସ୍ ଖବରକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।